ଦେଖନ୍ତୁ, ଆମର ଚୁନା ମାଛ ଆସିଛି, ଯେଉଁଟା କହୁଛନ୍ତି ଛୋଟ ମାଛ, ପୋହଳା, ସବୁ ପ୍ରକାର ମାଛ ମିଶିଛି। ଏବେ ଆମେ ଅଜାଡ଼ି ଦେବା। ଦେଖନ୍ତୁ, ଫଳି ମାଛ ବି ଅଛି, ପୋହଳା ବି ଅଛି, ସବୁ ପ୍ରକାର ମାଛ ମିଶି ଯାଇଛି। ଏବେ ଆମେ ବନେଇଦେବା, ଖାଇବାକୁ ବଢ଼ିଆ ଲାଗିବ। ମାଛ ଭଲ ଭାବରେ ବନେଇଦେଲି। ଏବେ ଆମେ ଲୁଣ ପକାଇବା, ହଳଦୀ ପକାଇବା, ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ପାଇଁ ଛାଡ଼ିଦେବା। ମାଛ ଭାଜିବା ଆରମ୍ଭ କରିବା। ହେବା ପାଇଁ ଛାଡ଼ିଦେବା। ମାଛ ହେଇଗଲେଣି ଗୋଟେ ସାଇଡ଼୍, ଏବେ ଆମେ ଲଉଟେଇ ଦେବା। ବାହାର କରିଦେବା। ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ସୋରିଷ, ଜିରା, କଞ୍ଚା ଲଙ୍କା, ପିଆଜ, ରସୁଣ। ମାଛ ତରକାରୀରେ ବଢ଼ିଆ ଲାଗିବ। ମାଛ ଭଲ ଭାବରେ ଭଜା ହେଇଯାଇଛି। ଏବେ ଆମେ କଢ଼େଇରେ ତେଲ ପକାଇ ଦେଇଛି। ତେଲ ବି ଗରମ ହେଇଯାଇଛି। ସୋରିଷ ପକାଇଦେବା। ମାଛ ଝାଲ ହେବ। ପିଆଜ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ପିଆଜ ଭଲ ଭାବରେ ହେଇଯାଇଛି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ହେଇଗଲେଣି। ଏବେ ଆମେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା, ଖାଲି ଲଙ୍କା ଗୁଣ୍ଡ ପକାଇବା ରାଗ ପାଇଁ। ଭଲ ଭାବରେ ଗୋଳେଇ ଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିଛି, ଅଦା, ରସୁଣ, ପିଆଜ, ଲଙ୍କା, ଜିରା, କଞ୍ଚା ଲଙ୍କା ପକାଇଦେବା। କଲର୍ କେମିତି ଚେଞ୍ଜ ହେଉଛି ଦେଖନ୍ତୁ। ମସଲା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପାଣି ଦେଇଦେବା। ପାଣି ଫୁଟିଗଲେ ମାଛ ପକାଇଦେବା। ମସଲା ଫୁଟି ଯାଇଛି। ଏବେ ଆମେ ମାଛ ପକାଇଦେବା। ଟିକେ ପାଣି ମରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ଝାଲ ହେଇଗଲା। ମାଛର ନାଁ ହେଲା ମହୁରାଳୀ ମାଛ ଝାଲ। କେତେ ସୁନ୍ଦର ଭାବରେ କଲର୍ ଆସିଛି, ବଢ଼ିଆ ଦେଖାଯାଉଛି। ଏମିତି ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ।